କଥା ମାନିବ ତ? ନା ତ ମାନିବନି, ମୁଁ ଫୋନ୍ କରେ। ହ୍ୟାଲୋ, ହଁ, ଅନଲାଇନ୍ ପାର୍ସଲ୍ ବାଲା, ମୋର ଗୋଟେ କୁନି ପୁଅ ଆଣିବ। ତମେ ଭଲ ନାଗିବ, ତମେ ବା କଥା ଶୁଣୁନ, ଗିଗି ପିଲା ଭଳିଆ ଏଠି ସବୁ ଅଳିଆ କରୁଛ। ନା, ମୋର ଗୋଟେ ପୁଅ ଦରକାର। ହଁ, ସୁନ୍ଦରିଆ ପୁଅ, ଗୁଲଗୁଲିଆ ପୁଅଟା ଆଣିବ। ଇଏ ଟୋଟାଲ ମୋ କଥା ଶୁଣୁନି। ହଁ, ମୁଁ ତାକୁ ଆଣିନେ ତାକୁ ସାଙ୍ଗରେ ବୁଲେଇମି, ଭଦ୍ରକ ଟିକେ ନେବି, ହଁ, ହାତୀ ଉପରେ ବସେଇବି। ହଉ, କେତେବେଳେ ଆସିକି ପହଞ୍ଚିବ ପୁଅଟା? ଆୟୁଷ କେମିତି ହେଉଛି ଦେଖିବା, ରାଗୁଛି କେମିତି। କାହିଁ ମୋ ପୁଅ କାହିଁ? କେତେବେଳେ ଆସିବ? ହେଇ ଆଇଲାଣି, ନେଇକି ଆଇଲେଣି। ତମେ ତ ମା କଥା ମାନୁନ ନା। ମୁଁ ଫୋନ୍ କରେ, ମୁଁ ଫୋନ୍ କରେ। ହ୍ୟାଲୋ, ଆସିଲାଣି ନା? ହଁ, ଏଇଠି ବା, ଏଇ ଚଗଲା ହେଉଛି। ହଁ, ଗୋଟେ ମୋର ପୁଅଟେ ଆଣିବ, ଗେଲା ପୁଅଟେ, ତାକୁ ଡେଲି ଗେଲ କରିମି, ହାତୀ ଉପରେ ବସେଇମି। ବାବାର ପୁଅ ହବ, ମାମାର ପୁଅ ହବ। ତମେ କୁହନି, ତମେ କୁହନି। ମୋର ପୁଅ ଆଣିମି କି ଝିଅ ଆଣିମି, ମୋ କଥା ଚିନ୍ତା କରିମି। ତମେ କିଛି କୁହନି ନା, କିଛି କହିବନି ତମେ। ନା, କିଛି କହିବନି ତମେ। ନା, ମୁଁ ମୋର କହିକି ଅନଲାଇନ୍ ବାଲାକୁ ପୁଅ ଗୋଟେ ଆଣିବି। କେମିତି ଆଣିବି ତ? ହଉ, ହ୍ୟାଲୋ। ଆୟୁଷର ମୁହଁ ପୁରା ଇଏ ହେଇଗଲାଣି ଆଉ ଗୋଟେ କଥା ଶୁଣିକି। କଥା ମାନୁନି, ଦୁଷ୍ଟ ହେଉଛି। ମୁଁ ଗୋଟେ ଅଲଗା ପୁଅ ଗୋଟେ ଆଣିକି ଗେଲ କରିମି। ହଁ, ସବୁ ଗାଡ଼ି ନେଇକି ଆଇଲେଣି। ଆଉ ତମ ଭଳିଆ କିଏ ନଙ୍ଗୁ ହେଇକି ଏଠି ବଦମାସି କରୁଛି? ତମେ ଆଉ ଦୁଷ୍ଟ ହବ ନା? ହଁ, ରୁହ ରୁହ, ତମେ ଆଉ ଦୁଷ୍ଟ ହବ ନା? କଥା ମାନିବ ତ? ସୁନା ପୁଅ ଆଉ ଦୁଷ୍ଟ ହବ? ତାହେଲେ ମୁଁ ଆଉ ଗୋଟେ ପୁଅ ଆଣିମି ତ? ଆଣିମି ତ? ମୋ ଏଠି ଘୁଞ୍ଚ, ଯା ଯା ଯା। ଏଇଟା ଘର, ଏଇଟା ଘର। ଦେଖନି, ସେ କଣ୍ଢେଇ ଗୁଡ଼ା ସବୁ କେମିତି କରିକି ପକେଇଛୁ? ହଁ, ଏମିତି କ'ଣ ବିଛଣାଟାକୁ କରିଛ? ଦେଖନି କ'ଣ, ତମେ ଦେଖୁନ କ'ଣ କରିଛ? ହେଠି ଜଣେ ମୁହଁ ବୁଲେଇକି ପଡ଼ିଛି, ଏଠି ଜଣେ ପଡ଼ିଛି। ଇଏ କ'ଣ ବିଛଣା ସାରା ସୁନା? ହେଁ, ମୁଁ ରହିମିନି ଏଠି, ପଳେଇମି। ସେ ପୁଅଟା ଏବେ ଆସିକି ପହଞ୍ଚିବ। ମୁଁ ଯେଉଁ ଅନଲାଇନ୍ରେ ଯେଉଁ ପୁଅଟାକୁ ଅର୍ଡ଼ର ଦେଇଛି, ସେ ପୁଅଟା ଆସିକି ପହଞ୍ଚିବ। ହଉ, ଟିକେ ରୁହ ରୁହ ବାବା, ରୁହ ଟିକେ। ହ୍ୟାଲୋ, ହାଏ, ନମସ୍କାର, welcome to my channel Ayush Express ଟି କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଏତେ ବ୍ଲଗ୍ କରିନି, କିନ୍ତୁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ବାବା ବସ, ବାବା ପଡ଼ିଯିବ, ଉଠିକି ବସ, ଆଗ ଆଗ ବସ ବସ। ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ଏତେ ବ୍ଲଗ୍ କରିନି, ମାନେ କିଛି କଥା ହେଇଯାଏ। ପ୍ରଥମ କଥା ହେଉଛି, ଗୋଟେ ସାଙ୍ଗ ଗୋଟେ ଜଣ କହିଲା କି ଏଇ ଚ୍ୟାନେଲ୍, ଏଇ ଯେଉଁ ସବସ୍କ୍ରାଇବ୍କୁ ନେଇକି ଲୋକ ପ୍ରାୟ ଭାବୁଛନ୍ତି ଯେ ସବସ୍କ୍ରାଇବ୍ କରିଦେଲେ କି ତା'ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିଦେଲେ କି ସବସ୍କ୍ରାଇବ୍ କରିଦେଲେ ବହୁତ ପଇସା ତାକୁ ମିଳିବ, ମାନେ ମୋତେ ମିଳିବ। କ'ଣ ଏଇଟା କ'ଣ ସତ ଯେ କିଏ ଗୋଟେ ସବସ୍କ୍ରାଇବ୍ କରିଦେଲେ ପଇସା ମିଳିଯିବ କି? ସେମିତି ତ ନୁହଁ। କିନ୍ତୁ ଲୋକଙ୍କ ଭାବନାକୁ କିଏ ଚେଞ୍ଜ କରିପାରିବ? ଯେ ସିଏ ଭାବୁଛନ୍ତି ଯେ ସବସ୍କ୍ରାଇବ୍ କରି, କିନ୍ତୁ ସେ ଭାବୁଛନ୍ତି ଖାଲି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛନ୍ତି ଆଉ ଆମେ ଦେଖିଦେମୁ, ସବସ୍କ୍ରାଇବ୍ କରିଦେମୁ, ତାକୁ ତ ପଇସା ମିଳିବ, ଆମକୁ କ'ଣ ମିଳିବ? କିନ୍ତୁ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି। ଖାଲି କ'ଣ ମୋବାଇଲ ବୁଲେଇ ଦେଇକି ଭିଡ଼ିଓ କରିଦେଇକି ଲୋଡ଼୍ କରିଦେଉଛନ୍ତି କି? ନା। ତାପରେ ବି କାହା ଘରେ ଅନୁମତି ଅଛି ନ ଅଛି, ଘରେ ବି କିଏ ରାଜି ହେଉଛନ୍ତି ନ ହେଉଛନ୍ତି। ଭିଡ଼ିଓ କରିବାକୁ ହେଲେ ଲୁଚି ଲୁଚି ଭିଡ଼ିଓ କରୁଛି। ମୁଁ ବି ହେଲେ ବି ସୁଦ୍ଧା, ମାନେ ମାର ମୋର ଥିବୁ, ମୁଁ ଭିଡ଼ିଓ କରୁଥିବି, ଯଦି ଜାଣିପାରିବେ, ତୋର ତ କିଛି କାମ ଧନ୍ଦା ନାହିଁ ଆଉ ଖାଲି ମୋବାଇଲ ଧରିକି ଏପଟ ସେପଟ ହେଉଛୁ ଆଉ। କିନ୍ତୁ ତା ଭିତରେ ବି ମୁଁ, ମାନେ ଆମେ କ'ଣ ଗୋଟେ ଭିଡ଼ିଓ କରୁଛନ୍ତି କ'ଣ ପଇସା ପାଇଁ? ସେମିତି ଭାବିବାଟା ଭୁଲ। ଆମେ କ'ଣ ଜଷ୍ଟ ଟାଇମ୍, ସବୁ ସ୍ତ୍ରୀ ଲୋକ ଚାହାନ୍ତି କିଛି ନା କିଛି ଫ୍ରିଡ଼ମ୍। ମୁଁ ବି ଚାହୁଁଛି, ସମସ୍ତେ ବି ଚାହୁଁଛନ୍ତି। ଦେଖନ୍ତୁ, କିନ୍ତୁ ସମସ୍ତଙ୍କ ସ୍ୱାମୀ କ'ଣ ତାଙ୍କ ପାଖରେ ରହୁଛନ୍ତି କି?
ସ୍ୱାମୀ ବାହାରେ ଜବ୍ କରୁଛନ୍ତି ତ କାହା ସ୍ୱାମୀ ସ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି। ଗୋଟେ ସପୋଜ୍ ଧରାଯାଉ ରୂପା ପିଣ୍ଟୁ, କିନ୍ତୁ ରୂପା କ'ଣ ମୋବାଇଲ ଧରିକି ଭିଡ଼ିଓ କରୁଛି କି? ସବୁବେଳେ ତାଙ୍କ ଭିଡ଼ିଓ ତାଙ୍କ ସ୍ୱାମୀ ହିଁ କରନ୍ତି। ସେମିତି ଲିଜା ବିଜୁ, ତାଙ୍କ ଭିଡ଼ିଓ ବି କିଏ କରୁଛନ୍ତି? ସବୁବେଳେ ତାଙ୍କ ସ୍ୱାମୀ କରନ୍ତି। ଆଉ ଯେତିକି ରହିଲେ ରଶ୍ମିତା ମହାନ୍ତି, ଲିଜା ମହାପାତ୍ର, ଏମାନେ ଯେଉଁ, ସେମାନଙ୍କ ସ୍ୱାମୀ କେବେ ମୋବାଇଲ ଧରିକି ଭିଡ଼ିଓ କରିବାର ଦେଖିଛନ୍ତି କି? ସେମାନେ ନିଜେ ନିଜେ କରୁଛନ୍ତି। ସେମାନେ କ'ଣ ଖାଲି ସେମିତି କରିଦେଉଛନ୍ତି? ସେମାନେ ବି ପରିଶ୍ରମ କରୁଛନ୍ତି। ଘର କାମ କରିବା ସହିତ ଆପଣମାନଙ୍କୁ ବ୍ଲଗ୍ ଦେଉଛନ୍ତି, ଟାଇମ୍ ବି ବାହାର କରୁଛନ୍ତି। ଘରେ ବି ଫ୍ୟାମିଲି ଅଛି, ତାଙ୍କ ପ୍ରତି ବି ଆମେ ଟାଇମ୍ ଦେଉଛୁ। ତାପରେ ବି ଗୋଟେ ଘରେ ବସି ସମସ୍ତଙ୍କୁ ଏନକରେଜ୍ କରିବା ଆମର ଦରକାର। ଆମେ ନୁହଁ ଯେ ଆମେ ସମସ୍ତଙ୍କ ବିରୁଦ୍ଧରେ କହିବା ଯେ ଗୋଟେ ଭିଡ଼ିଓ ଦେଖିବା, ସବସ୍କ୍ରାଇବ୍ କରିବେନି, ସବସ୍କ୍ରାଇବ୍ କଲେ ତାର ଅଧିକା ହେବ, ସିଏ ପଇସା ପାଇବ, ସେମିତି ଭାବିବାଟା ଭୁଲ। ସବସ୍କ୍ରାଇବ୍ ଅର୍ଥ କ'ଣ? ଦେଖିଲେ ଡେଲି ୟୁଜ୍ ସମସ୍ତଙ୍କର କିଛି ନା କିଛି, କାହାର ଦୁଃଖ ଅଛି, କାହାର ସୁଖ ଅଛି, ସମସ୍ତେ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହାନ୍ତି। ଆମର ଯେମିତି ଦେଖ, ୟା ବିଷୟରେ କହୁଛି, ଦେଖ ତାର ପାଗଳାମି। ବାବା, ସେ କ'ଣ ଗାମୁଛା ପିନ୍ଧିଛ? ଏମିତି ସବୁ ଗାମୁଛା ପିନ୍ଧନ୍ତି ତାର ଏମିତି। ଦେଖ, ସିଏ ବି ଦୁଷ୍ଟ ହେଉଛି। ଆଜି ଖରାବେଳେ ବି ଶୋଇନି, ତାର ବଦମାସି ଚାଲିଛି। ତାକୁ ବି ନେଇକି ବି ମୁଁ ଭିଡ଼ିଓ କରୁଛି। ତାପରେ ସମସ୍ତେ ଏମିତି ଭାବନାଟା ଠିକ୍ ନୁହଁ ଯେ ଆମେ ସବସ୍କ୍ରାଇବ୍ କରିଦେଲେ ତାର ପଇସା ମିଳିଯାଉଛି। ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଚଲାଉଛନ୍ତି, ସେମାନେ ଜାଣିଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ କେଉଁମାନ, କାହାର ଫ୍ୟାମିଲି ସପୋର୍ଟ ଅଛି ତ କାହାର ଫ୍ୟାମିଲି ସପୋର୍ଟ ନାହିଁ। ବାବା, କ'ଣ ହେଲା? ହଉ ହଉ, କାହାର ଫ୍ୟାମିଲି ସପୋର୍ଟ ଅଛି ତ କାହାର ଫ୍ୟାମିଲି ସପୋର୍ଟ ନାହିଁ। ଆମମାନଙ୍କର ବି ବାବା ରୁହ, ଗିଗି କଥା କଥା ହେଉଛି ନା ବାବା ଟିକେ। ଭିଡ଼ିଓ କରି ଯେତେ ଥର ବି ଭିଡ଼ିଓ କଲେ, ଗୋଟେ ଗୋଟେ ଭିଡ଼ିଓ ଏଇଟା କରୁଥିବୁ, କିଏ ଆସିଯିବ, ତାକୁ ବନ୍ଦ କରିଦେବା। ପୁଣି କରୁଥିବା, ସେ ପୁଅ ଟାଣି ନେବ, ଇଏ ଟାଣି ନେବ, ତାକୁ ସବୁ ଟାଇମ୍ ବାହାର କରିକି ଭିଡ଼ିଓ କରିବା ବହୁତ କଷ୍ଟ, ବହୁତ କଷ୍ଟ। ତାପରେ ବି କେତେବେଳେ ଯଦି ସ୍ୱାମୀର ସପୋର୍ଟ ନଥିବ, ତାଙ୍କଠୁ କଥା ଶୁଣିବାକୁ ପଡ଼ିବ, କେତେବେଳେ ଶାଶୁଠୁ କଥା ଶୁଣିବାକୁ ପଡ଼ିବ। ସମସ୍ତଙ୍କଠୁ କଥା ଶୁଣିକି ବି ଗୋଟେ ଏନକରେଜ୍ କରିବା ଦରକାର ଆପଣମାନେ। କିନ୍ତୁ ଆପଣମାନେ ଅଲଗା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ମୁଁ ବି ପ୍ରାୟ ଜଣଙ୍କ ଭିଡ଼ିଓରେ ଦେଖୁଛି, ବେଡ଼୍ ବେଡ଼୍ କମେଣ୍ଟସ୍ ଦେଉଛନ୍ତି। ଏସବୁ ଠିକ୍ କଥା ନୁହଁ। ଆଜି ତ ଗୋଟେ କଥା ହେଲା, ମନମାଳିନ୍ୟତା ଅଛି ସମସ୍ତଙ୍କର, ଅଲ୍ ପରିବାର ସମସ୍ତ। କିଏ ଧୀରେ ଧୀରେ ଲାଗନ୍ତି, କିଏ ଜୋରସେ ଲାଗନ୍ତି। କିନ୍ତୁ ଆମ କଥା କହୁଛି, ମୁଁ ରାଗିଲେ ବହୁତ କିଛି କହିଦିଏ, ଏମିତିକି ମାଆଙ୍କୁ, ମାନେ ମୋ ଶାଶୁ ମାଆଙ୍କୁ। ମୋ ଶାଶୁ ମା' ବି ମୋତେ କୁହନ୍ତି, ପୁଣି ବୁଝିଗଲେ। କିନ୍ତୁ ମୁଁ ତାଙ୍କୁ ଡାକେ ନ ଡାକେ, ସେ ମୋତେ ଡାକନ୍ତି ଖାଇବାକୁ, ସବୁ କରନ୍ତି। ସେତିକି ମାନେ ଆମର ଭଲ ପାଇବା ଅଛି। କିନ୍ତୁ ରାଗିଲେ ମୁଁ କ'ଣ କରେ, ସେ ଜାଣିଛନ୍ତି ଏ ରାଗି ଯାଇଛି, କ'ଣ କହିଦେଉଛି, ପୁଣି ଦେଖିଲା ବେଳକୁ ଯେଉଁ କଥା ସେ କଥା। ସେମିତି ସବୁ କିଛି ସମସ୍ତଙ୍କ ପରିବାରରେ ରାଗ ରୁଷା ଅଭିମାନ ଅଛି। ସମସ୍ତେ ଆମେ ତ କହୁଛୁ, ତୁମେ ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ନିଜର ମନ କଥା କୁହ। କାହା ପାଖରେ ସେୟାର କରି ନ ପାଇଲେ ଏମିତି ୟୁଟ୍ୟୁବ୍ ଏକ ଏମିତି ମାଧ୍ୟମ, ନିଜର ମନ କଥା ଖୋଲିକି ସମସ୍ତଙ୍କୁ କହିହେବ। ପୋଷ୍ଟ କର। ବାବା, କବାଟ ଆଉଜି ଦେଇଯାଅ। ବାବା, ଖରାବେଳେ ଯାଅନି କୁଆଡ଼େ। ଚୁନା ବାବା। ସେମିତି ମୋ ଲାଇଫ୍ରେ ବି ବହୁତ ଦୁଃଖ କଷ୍ଟ, ବହୁତ ଦୁଃଖ କଷ୍ଟ ଆସିଛି। ତାକୁ ସବୁ ବି ସାମ୍ନା କରି